ମାଓବାଦୀ ଧମକ ଦେଇ ସରପଞ୍ଚଙ୍କ ସ୍ୱାମୀ ଗିରଫ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ କୁମାଖାଲ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମୁଲୁ ମାଝୀ ଏବଂ ମାଓବାଦୀ ପରିଚୟ ଦେଉଥିବା ଶିବ ମୁନିକାଙ୍କୁ ଗିରଫ କରିଛି ପୋଲିସ। ପଞ୍ଚାୟତ ଗୃହ ନିର୍ମାଣ ନେଇ ଗ୍ରାମବାସୀ ଏବଂ ସରପଞ୍ଚଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସରପଞ୍ଚଙ୍କୁ ବିରୋଧ କରୁଥିବା କେତେକ ଲୋକଙ୍କୁ ଡରାଇବା ପାଇଁ ତାଙ୍କର ସ୍ୱାମୀ ମୁଲୁ ମାଝୀ ସେହି ଅଞ୍ଚଳର ଶିବ ମୁନିକାଙ୍କ ସାହାଯ୍ୟ ନେଇଥିଲେ। ଶିବ ମୁନିକା ପୂର୍ବରୁ ନିଜକୁ ମାଓବାଦୀ ପରିଚୟ ଦେଇ ଲୋକଙ୍କୁ ଧମକ ଚମକ ଦେଉଥିଲେ। ତେବେ ସରପଞ୍ଚଙ୍କ ସ୍ୱାମୀ ଏହି ନକଲି ମାଓବାଦୀ ସହିତ ହାତ ମିଳାଇବା ପରେ ଗାଁ ଲୋକେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଉଭୟଙ୍କୁ ଗିରଫ କରିଛି। ନକଲି ମାଓବାଦୀ ଗିରଫ, ଗାଁ ଲୋକଙ୍କୁ ଧମକ ଚମକ ଦେଉଥିଲେ ଉଭୟ ଏବଂ ଏହି ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ମାଓବାଦୀ ପରିଚୟ ଦେଇ ଲୋକଙ୍କ ଠାରୁ ସେ ଟଙ୍କା ମାଗୁଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ପୁରା ଘଟଣା କ'ଣ?
ଦେଖନ୍ତୁ, 15 ଦିନ ତଳେ ଏମିତି ନକଲି ମାଓବାଦୀ ନାଁରେ ଲାଞ୍ଜିଗଡ଼ ଏରିଆରୁ ଜଣେ ବ୍ୟକ୍ତି ଗିରଫ ହୋଇଥିଲେ। ସେ ରାୟଗଡ଼ା ଅଞ୍ଚଳର ରହିଥିଲେ ଏବଂ 15 ଦିନ ପରେ ପୁଣି ଥରେ ଏହି ମାମଲା ସାମ୍ନାକୁ ଆସିଛି ଏବଂ ଏହା ଯୋଉ ବର୍ତ୍ତମାନ ଯୋଉ ଗିରଫ ହୋଇଛନ୍ତି, ସେ ଭିତରେ ନକଲି ମାଓବାଦୀ ସହିତ ଗୋଟେ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ଗିରଫ ହୋଇଛନ୍ତି। ଯାହା କୁହାଯାଉଛି ଯେ ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କର ବିବାଦ ରହିଥିଲା ଏବଂ ଏଇ ଯୋଉ ସ୍ୱାମୀ ରହିଥିଲେ, ସରପଞ୍ଚଙ୍କ ସ୍ୱାମୀ, ସେ ଏହି ମାଓବାଦୀଙ୍କର ଶରଣ ପଶିଥିଲେ ଏବଂ ଗାଁ ଲୋକଙ୍କୁ ଗୋଟେ ପ୍ରଜାକୋର୍ଟରେ ଡକାଯାଇଥିଲା ଏବଂ ଏଇ ଯୋଉ ନକଲି ମାଓବାଦୀ ସେମାନଙ୍କ ଉପରେ ଟଙ୍କା ଆଦାୟ କରିବା ପାଇଁ ଦାବି ପ୍ରୟୋଗ କରିଥିଲେ, ଯାହାକୁ ନେଇକି ଥାନାରେ ମାମଲା ରୁଜୁ ହୋଇଥିଲା। ଏବଂ ବର୍ତ୍ତମାନ ପୋଲିସ ତଦନ୍ତରେ ଜଣାପଡୁଛି ଯେ ଏମାନେ ମାଓବାଦୀ ନାଁରେ ବିଭିନ୍ନ ଅଞ୍ଚଳରୁ ଚାନ୍ଦା ଆଦାୟ କରୁଥିଲେ ଏବଂ ଏଇ ଯୋଉ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ଏମାନଙ୍କୁ ମାଓବାଦୀ ଭାବିକି ହିଁ ତାଙ୍କ ଶରଣ ପଶିଥିଲେ ଏଇ ସମସ୍ୟାର ସମାଧାନ କରିବା ପାଇଁ। ଏଥିରୁ ସ୍ପଷ୍ଟ ହଉଛି ଯେ ସେ ଅଞ୍ଚଳରେ ବହୁତ ଏମିତି ମାଓବାଦୀ ନାଁରେ ଲୋକ ଚାନ୍ଦା ଆଦାୟ ହଉଛି ଏବଂ ଲୋକମାନେ ନିଜର ସମସ୍ୟା ନେଇକି ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ ତାହା ମାଧ୍ୟମରେ ଧମକ ଚମକ ଦିଆଯାଉଛି, ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ।